ପଞ୍ଚାୟତ ନିର୍ବାଚନ ଲାଗି ପ୍ରାର୍ଥୀପତ୍ର ଦାଖଲର ପ୍ରଥମ ଦିନ କମ୍ ଥିଲା ପ୍ରାର୍ଥୀ ସଂଖ୍ୟା। 21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ହେବ। ଆଗକୁ ପ୍ରାର୍ଥୀପତ୍ର ଦାଖଲ ସଂଖ୍ୟା ବଢ଼ିବ। ୱାର୍ଡ ମେମ୍ବର ଓ ସରପଞ୍ଚ ପାଇଁ ପଞ୍ଚାୟତ କାର୍ଯ୍ୟାଳୟ, ସମିତି ସଭ୍ୟ ପାଇଁ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ଜିଲ୍ଲା ପରିଷଦ ସଭ୍ୟ ନିର୍ବାଚନ ପାଇଁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଗ୍ରହଣ କରାଯାଉଛି।
ନାଇଁ, ଆଜିଠାରୁ ତ ଆମର ପ୍ରଥମ ଦିନ ଆମର ଆରମ୍ଭ ହେଇଛି। ଆମେ ବର୍ତ୍ତମାନ ଦେଉଛୁ, ଯିଏ ଆସୁଛନ୍ତି MR କାଟୁଛୁ, ଫର୍ମ ଇସ୍ୟୁ କରୁଛୁ। ଏକ୍ଜାକ୍ଟଲି କେତେ ଫର୍ମ ନେଲେଣି ତ ମୁଁ ଜାଣିନି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମୋ ପାଖରେ ଗୋଟିଏ ସେଟ୍ ଫର୍ମ ଜଣେ ଆସିଛନ୍ତି ଏବଂ ତିନିଟା ଫର୍ମ ସେ ସବମିଟ୍ କରିଛନ୍ତି।
ଫେଜ୍ରେ ଯେତେ ସରପଞ୍ଚ, ୱାର୍ଡ ମେମ୍ବର, ସେମାନଙ୍କର ନମିନେସନଟା ରିସିଭ୍ ହେବ ପଞ୍ଚାୟତ ଲେବୁଲରେ, ଆଉ ସମିତି ମେମ୍ବରମାନଙ୍କର ହେବ ବ୍ଲକ ଲେବୁଲରେ, ZP ମେମ୍ବରମାନଙ୍କର ହେବ ସବ୍ କଲେକ୍ଟରଙ୍କ ଅଫିସରେ।
ସମୟରେ ତ either candidate will come personally or ତାଙ୍କର ପ୍ରପୋଜର ଅର୍ ସେକେଣ୍ଡର ଆସିବେ। ତ ଏ ସମୟରେ ଆମର ଷ୍ଟେଟ୍ ଇଲେକ୍ସନ କମିଶନ କୋଭିଡ ଲାଗି ପୁରା ମନା କରିଛନ୍ତି। ଓନ୍ଲି କ୍ୟାଣ୍ଡିଡେଟ୍ ଅର୍ ତାଙ୍କର ପ୍ରପୋଜର ଆସିବେ।
କୋଭିଡ ପାଇଁ ନାମାଙ୍କନ ଦାଖଲ ସମୟରେ ମଧ୍ୟ କଟକଣା ଲାଗିଛି। ପ୍ରାର୍ଥୀ ଓ ସମର୍ଥକ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପ୍ରାର୍ଥୀ କିମ୍ବା ତାଙ୍କର ଜଣେ ପ୍ରସ୍ତାବକ ନିର୍ବାଚନ ଅଧିକାରୀଙ୍କ ପ୍ରକୋଷ୍ଠକୁ ପ୍ରବେଶ ପାଇଁ ଅନୁମତି ରହିଛି। ମନୋନୟନ ପତ୍ର ସହ ଏକ ସତ୍ୟପାଠ ଦାଖଲ କରିବେ ପ୍ରାର୍ଥୀ। ଶିକ୍ଷାଗତ ଯୋଗ୍ୟତା, ବ୍ୟାଙ୍କ ଜମା, ବାର୍ଷିକ ଆୟ, ସମ୍ପତ୍ତିର ସବିଶେଷ ବିବରଣୀ ଏବଂ ନିଜ ନାଁରେ ଥିବା ଅପରାଧିକ ମାମଲାର ତଥ୍ୟ ଦେବାକୁ କୁହାଯାଇଛି।
ସରକାରୀ କଟକଣା, ନିର୍ବାଚନ କମିଶନ ଆଇନ କାନୁନଙ୍କ ପରିଧି ଭିତରେ ରହି ଏବଂ ଆମ ଦଳର ନିଷ୍ପତ୍ତି ଅନୁଯାୟୀ ଆମେ ଆଇନ କାନୁନ ପରିଧି ଭିତରେ ରହି ଘରୁ ଘର ବୁଲି ଆମ ନିର୍ବାଚନ ପ୍ରଚାର ଆମ ସପକ୍ଷରେ କରିବୁ।
30 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ, ଆଶାୟୀ ପ୍ରାର୍ଥୀ। ଏବେ ମୋର ଆଉ କୋର୍ଟ ଅପଡ଼େଟ୍ କରିବି ଏବଂ ସବୁ ଡକୁମେଣ୍ଟ ରେଡ଼ି କରିକି ମୁଁ ରଖିଛି।
ଆଜି ପ୍ରଥମ ଦିନରେ କମ୍ ସଂଖ୍ୟକ ପ୍ରାର୍ଥୀ ନାମାଙ୍କନ ଦାଖଲ ପାଇଁ ଆସିଥିଲେ। ଆଶାୟୀଙ୍କ ସଂଖ୍ୟା ଅଧିକ ଥିବାରୁ ପ୍ରମୁଖ ଦଳରେ ପ୍ରାର୍ଥୀ ଚୂଡ଼ାନ୍ତ କରିବା ବଡ଼ ଚ୍ୟାଲେଞ୍ଜ ହୋଇଛି। ଦିନେ ଦି ଦିନରେ ପ୍ରାର୍ଥୀ ଚୂଡ଼ାନ୍ତ ହେବା ପରେ ପ୍ରାର୍ଥୀପତ୍ର ଦାଖଲ ସଂଖ୍ୟା ବଢ଼ିବ ବୋଲି ଅନୁମାନ କରାଯାଉଛି।
ଆଜି ରାତି ସୁଦ୍ଧା ମୁଁ ଭାବୁଛି ସମସ୍ତ ପଞ୍ଚାୟତର ଡିସିସନ୍ ହେଇଯିବ। କେଉଁଠି କାଁ ଭାଁ ଯେଉଁ ଏକାଧିକ କ୍ୟାଣ୍ଡିଡେଟ୍ ବାହାରୁଛନ୍ତି, ଏକ ବିରାଟ ଦଳରେ ଆଶାୟୀ ସଂଖ୍ୟା ବହୁତ ଏବଂ ସେଥିରେ ସେମାନଙ୍କୁ ବୁଝାବୁଝି କରେଇ ତାଙ୍କୁ ଗୋଟାଏ ସ୍ରୋତକୁ ଆଣି ସମସ୍ତ ଲୋକ ଭୋଟର ଯିଏ ସେମାନେ ମନ ସ୍ଥିର କରିଛନ୍ତି ବିଜୁ ଜନତା ଦଳ ଦେବେ, ନବୀନ ପଟ୍ଟନାୟକ ସାଙ୍ଗରେ ରହିବେ। କିନ୍ତୁ ଆଶାୟୀ ପ୍ରାର୍ଥୀମାନଙ୍କୁ ବସେଇକିରି ସମସ୍ତ ବିଭିନ୍ନ ପର୍ଯ୍ୟାୟ ଦେଇ ତାଙ୍କୁ ବୁଝାବୁଝି କରି ଚୂଡ଼ାନ୍ତ ପର୍ଯ୍ୟାୟରେ ଦଳ ପହଞ୍ଚିବା ଉପରେ।
ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ପ୍ରାୟତଃ ଚୂଡ଼ାନ୍ତ। ଆମର ତୃଣମୂଳ ସ୍ତରରେ 5 ଜଣିଆ ମହିଳା, 5 ଜଣିଆ ପୁରୁଷ, 5 ଜଣିଆ ଯୁବକ, 5 ଜଣିଆ ଛାତ୍ରକୁ ନେଇ ସେ କାର୍ଯ୍ୟକ୍ରମ ପାଇଁ ଚୂଡ଼ାନ୍ତ ହୋଇସାରିଛି। ପ୍ରତି ୱାର୍ଡ଼ରେ 15 ଜଣିଆକୁ ନେଇ ଗୋଟେ କମିଟି କରାହେଇଛି ଏବଂ ସେ କମିଟି କାର୍ଯ୍ୟ କରିବ।
ସେ ପ୍ରାୟ ଚୂଡ଼ାନ୍ତ ହେଇଗଲାଣି, ଆଉ କିଏ ଅପେକ୍ଷାରେ ନାହାନ୍ତି। ସମସ୍ତେ ନିଜ ନିଜ କାମରେ ଲାଗିଛନ୍ତି। ସବୁଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ଏବଂ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଭୋଟ ବାଣ୍ଟ ହେଇଯିବ, ଭୋଟ ଭାଗ ହେଇଯିବ, ଆସନ ଭାଗ ହେଇଯିବ ଏବଂ କେହି ଛାତିରେ ହାତ ଦେଇକି ବର୍ତ୍ତମାନ କହିପାରିବେ ନାହିଁ ଯେ ସମ୍ପୂର୍ଣ୍ଣ ସଂଖ୍ୟା ଗରିଷ୍ଠତା ସେମାନେ ପାଇବେ ବୋଲି।
21 ତାରିଖ ଯାଏ ପ୍ରାର୍ଥୀପତ୍ର ଦାଖଲ ପ୍ରକ୍ରିୟା ଚାଲିବ। 22 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ହେବ। 25 ତାରିଖ ପ୍ରତ୍ୟାହାର ପରେ ପ୍ରକାଶ ପାଇବ ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ନିର୍ବାଚନୀ ଖର୍ଚ୍ଚର ତଦାରଖ ପାଇଁ 34 ଜଣ ପର୍ଯ୍ୟବେକ୍ଷକ ନିୟୋଜିତ ରହିବେ। ଆଜି ଭୁବନେଶ୍ୱରରେ ପଞ୍ଚାୟତ ନିର୍ବାଚନ ଅବଜର୍ଭରଙ୍କ ଏକ ପ୍ରଶିକ୍ଷଣ ଶିବିର ହୋଇଥିଲା। ସେମାନଙ୍କ ସହ ଆଲୋଚନା କରିଥିଲେ ରାଜ୍ୟ ନିର୍ବାଚନ କମିଶନର ଆଦିତ୍ୟ ପ୍ରସାଦ ପାଢ଼ୀ। ଭୁବନେଶ୍ୱରରୁ ପ୍ରୀତିକା ନାୟକ, କଟକରୁ ବିଭୂତି ସାହୁ, ଫୁଲବାଣୀରୁ ଶିବ ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ପ୍ରଭାତ ପରିଡ଼ା ଓ ସମ୍ବଲପୁରରୁ ଶ୍ରବଣପତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।